ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। କନ୍ୟା ରାଶି ବ୍ୟକ୍ତି ଓ କୁମ୍ଭ ରାଶି ବ୍ୟକ୍ତି, କେଉଁ ରାଶି ଅଧିକ ଭାଗ୍ୟଶାଳୀ, କେଉଁ ରାଶି ଅଧିକ ଧନୀ ଶ୍ରେଣୀରେ ରହିଥାନ୍ତି, କାହାର ସ୍ୱଭାବ କେମିତି ରହିଥାଏ, କେଉଁ ରାଶି ଜୀବନ ଅଧିକ ସୁଖ ପ୍ରାପ୍ତ କରିଥାନ୍ତି ଏବଂ କେଉଁ ରାଶିଙ୍କ ଜୀବନ ଅଧିକ ଦୁଃଖ ମିଳିଥାଏ। ଜୀବନରେ ଏମିତି କିଛି ଲୋକ ରହିଥାନ୍ତି ଯେଉଁମାନେ ନିଜ ଦୁଃଖକୁ ଲୁଚାଇ ଅନ୍ୟମାନଙ୍କ ମୁହଁରେ ହସ ଆଣିଥାନ୍ତି। ଆଉ କିଛି ଲୋକ ଏମିତି କିଛି ରହିଥାନ୍ତି ଯେଉଁମାନେ ଚୁପଚାପ ନିଜ ଭାଗ୍ୟକୁ ନିଜ ହାତରେ ଲେଖିଥାନ୍ତି। ଆଜି ଆମେ କଥା ହେବା ଦୁଇଟି ଏପରି ରାଶି ବିଷୟରେ ଯେଉଁମାନଙ୍କ ଜୀବନ ଆରମ୍ଭରେ ସଂଘର୍ଷପୂର୍ଣ୍ଣ ରହିଥାଏ, କିନ୍ତୁ ଶେଷରେ ସଫଳତାର ଶିଖର ଛୁଇଁବାର କ୍ଷମତା ରହିଥାଏ। କନ୍ୟା ରାଶି ବ୍ୟକ୍ତି ଓ କୁମ୍ଭ ରାଶି ବ୍ୟକ୍ତି, କିଏ ଅଧିକ ବୁଦ୍ଧିମାନ, କିଏ ଅଧିକ ଧନୀ ହୁଏ, କିଏ ପ୍ରେମରେ ସତ୍ୟ, ଆଉ କାହାର ଭାଗ୍ୟ 30 ପରେ ଅଚାନକ ବଦଳି ଯାଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, କାରଣ ଭିଡ଼ିଓଟିରେ ଏପରି କିଛି କଥାମାନ ରହିଅଛି। କନ୍ୟା ରାଶି ବ୍ୟକ୍ତି ଓ କୁମ୍ଭ ରାଶି ବ୍ୟକ୍ତି, କାହା ଭାଗ୍ୟ ଅଧିକ ଶକ୍ତିଶାଳୀ, କ'ଣ ଏମାନେ କରିବା ଦ୍ୱାରା ଜୀବନରେ ସଫଳତା ପାଇଥାନ୍ତି ଏବଂ କେଉଁ ଭୁଲ କାରଣରୁ ଦୁଃଖ ପାଇଥାନ୍ତି। ଦେଖନ୍ତୁ, କନ୍ୟା ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୁଧଦେବ। ଏହି ରାଶିର ଲୋକମାନେ ଖୁବ୍ ବୁଦ୍ଧିମାନ, ଶାନ୍ତ ଓ ବିଚାରଶୀଳ ହୋଇଥାନ୍ତି। ଏମାନେ କୌଣସି କାମ କରିବା ପୂର୍ବରୁ 100 ଥର ଭାବିଥାନ୍ତି। ଏମାନଙ୍କର ଗୋଟିଏ ବିଶେଷ ଗୁଣ ହେଉଛି ଛୋଟ ଛୋଟ କଥାକୁ ମଧ୍ୟ ଧ୍ୟାନ ଦେଇଥାନ୍ତି। ଯେଉଁ କଥା ଅନ୍ୟମାନେ ଦେଖିପାରନ୍ତି ନାହିଁ, କନ୍ୟା ରାଶି ସେହି କଥାକୁ ବୁଝିଥାନ୍ତି। କିନ୍ତୁ ଏମାନଙ୍କ ମନରେ ଗୋଟିଏ ସମସ୍ୟା ଥାଏ କି ଅଧିକ ଚିନ୍ତା କରିବା, ଆବଶ୍ୟକତାଠାରୁ ଅଧିକ ଚିନ୍ତା କରିଥାନ୍ତି। କେବେ କେବେ ଛୋଟ ସମସ୍ୟାକୁ ମଧ୍ୟ ବଡ଼ କରି ଭାବିଥାନ୍ତି। ଏମାନେ ସମସ୍ତଙ୍କୁ ତ ସାହାଯ୍ୟ କରନ୍ତି, କିନ୍ତୁ ନିଜ କଷ୍ଟ କାହାକୁ ବି କୁହନ୍ତି ନାହିଁ। ବାହାରୁ ଶକ୍ତିଶାଳୀ, କିନ୍ତୁ ଭିତରୁ ଖୁବ୍ ନରମ ହୃଦୟର ହୋଇଥାନ୍ତି। କିନ୍ତୁ କୁମ୍ଭ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ। ଏହି ରାଶିର ଲୋକମାନେ ଅଲଗା ଚିନ୍ତାଧାରା ହୋଇଥାନ୍ତି। ଯେଉଁଠି ସମସ୍ତେ ଗୋଟିଏ ରାସ୍ତାରେ ଯାଇଥାନ୍ତି, କୁମ୍ଭ ରାଶି ନିଜର ଏକ ଅଲଗା ପଥ ତିଆରି କରିଥାନ୍ତି। ଏମାନେ ଭବିଷ୍ୟତକୁ ନେଇ ଅଧିକ ଚିନ୍ତା କରିଥାନ୍ତି, ବଡ଼ ବଡ଼ ସ୍ୱପ୍ନ ଦେଖିଥାନ୍ତି, ବଡ଼ ବଡ଼ ଯୋଜନା କରିଥାନ୍ତି ଆଉ ନୂଆ କିଛି କରିବାର ଇଚ୍ଛା ଏମାନଙ୍କ ମଧ୍ୟରେ ଅଧିକ ରହିଥାଏ। କିନ୍ତୁ ଜୀବନର ଆରମ୍ଭରେ ଅନେକ ପରୀକ୍ଷା ଏମାନଙ୍କୁ ଦେବାକୁ ପଡ଼ିଥାଏ। ଲୋକମାନେ ଏମାନଙ୍କୁ ବୁଝିବାରେ ଭୁଲ କରନ୍ତି। ଏମାନଙ୍କ ରହସ୍ୟ ସହଜରେ କେହି ଜାଣିପାରନ୍ତି ନାହିଁ। କୁମ୍ଭ ରାଶିର ମନର କଥା ଜାଣିବା ବହୁତ ହିଁ କଷ୍ଟକର ବ୍ୟାପାର ଅଟେ। ସେଥିପାଇଁ ଅନେକ ସମୟରେ ଏମାନେ ଏକାକୀ ମଧ୍ୟ ଅନୁଭବ କରିଥାନ୍ତି। ଅନେକ ସାଥୀ, ଅନେକ ବନ୍ଧୁ ଥିବା ସତ୍ତ୍ୱେ ମଧ୍ୟ ଏମାନଙ୍କ ଜୀବନ ବେଳେବେଳେ ଏକୁଟିଆପଣ ଭିତରେ କଟିଥାଏ। ତ ସବୁଠାରୁ ବଡ଼ ପ୍ରଶ୍ନ ଯାହାକି କନ୍ୟା ରାଶି ଓ କୁମ୍ଭ ରାଶି ମଧ୍ୟରେ କିଏ ଅଧିକ ଧନୀ ହୋଇଥାନ୍ତି ସମାଜରେ? କନ୍ୟା ରାଶି ବ୍ୟକ୍ତି ଟଙ୍କାକୁ ନେଇ ଖୁବ୍ ସଚେତନ। ଏମାନେ ଭାବିଚିନ୍ତି ଖର୍ଚ୍ଚ କରନ୍ତି। ସଞ୍ଚୟ କରିବାର କ୍ଷମତା ଏମାନଙ୍କର ଅଧିକ। ଛୋଟ ଛୋଟ ସୁଯୋଗକୁ ବଡ଼ କରିବା ଏମାନଙ୍କର ଗୁଣ। ଚାକିରି ହେଉ, ବ୍ୟବସାୟ ହେଉ, ହିସାବ କିତାବର କାମ, ଶିକ୍ଷା କ୍ଷେତ୍ର ଏମାନେ ଭଲ ସଫଳତା ପାଇଥାନ୍ତି। ଏପରି ସ୍ଥଳେ କୁମ୍ଭ ରାଶି ବ୍ୟକ୍ତି ଏମାନେ ନୂଆ ଧାରଣାରେ ଅର୍ଜନ କରିଥାନ୍ତି, କିଛି ନୂଆ ବାଟରେ ଚାଲି ଅର୍ଜନ କରିଥାନ୍ତି। ଟେକ୍ନୋଲୋଜି, ବିଜନେସ୍, ଇନୋଭେସନ୍ ଏପରି କିଛି କ୍ଷେତ୍ରରେ ଏମାନେ ଆଗକୁ ବଢ଼ିଥାନ୍ତି। କୁମ୍ଭ ରାଶିର ବ୍ୟକ୍ତିଙ୍କ ଧନ ଧୀରେ ଧୀରେ ଆସିଥାଏ ପାଖକୁ, କିନ୍ତୁ ବଡ଼ ଆକାରରେ ଆସିଥାଏ। ଯେତେବେଳେ ଆସିଥାଏ ଟିକେ ଲେଟ୍ରେ ଆସିଥାଏ। ଶନିଦେବ ଟିକେ ଲେଟ୍ରେ ଏମାନଙ୍କୁ ସଫଳତା ଦେଇଥାନ୍ତି, କିନ୍ତୁ ଯେବେ ବି ଆସିଥାଏ ସଫଳତା, ବହୁତ ବଡ଼ ଧରଣର ସଫଳତା ଆସିଥାଏ। କୁମ୍ଭରାଶି ବ୍ୟକ୍ତି ଆପଣ ଧୈର୍ଯ୍ୟ ଧରନ୍ତି, ତେବେ ଜୀବନ ମଧ୍ୟମ ବୟସରେ ବଡ଼ ସଫଳତା ଆପଣ ପାଇପାରିବେ। କେଉଁ ରାଶି ଅଧିକ ଭାଗ୍ୟଶାଳୀ ଯଦି ଜାଣିବା, ଦେଖନ୍ତୁ, କନ୍ୟା ରାଶି ନିଜର ଭାଗ୍ୟ ନିଜ ପରିଶ୍ରମରେ ଖୋଲିଥାନ୍ତି। ଏମାନଙ୍କ ପାଇଁ କୁହାଯାଏ କି ପରିଶ୍ରମ ହିଁ ଭାଗ୍ୟକୁ ବଦଳାଇ ଦେଇଥାଏ। କୁମ୍ଭରାଶି ବ୍ୟକ୍ତିଙ୍କ ଜୀବନରେ ଅଚାନକ ପରିବର୍ତ୍ତନ ଦେଖାଯାଏ। କେବେ କେବେ ଯେଉଁ ସୁଯୋଗ ଅନ୍ୟମାନେ ଭାବି ମଧ୍ୟ ନଥାନ୍ତି, ସେହି ସୁଯୋଗ କୁମ୍ଭରାଶିକୁ ମିଳିଥାଏ। ତେଣୁ ଭାଗ୍ୟ ଦୃଷ୍ଟିରୁ କୁମ୍ଭରାଶିର ଅଚାନକ ଭାଗ୍ୟ ପରିବର୍ତ୍ତନ ଅଧିକ ଦେଖାଯାଇଥାଏ, କିନ୍ତୁ କନ୍ୟାରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ଥିର ସଫଳତା ଏମାନଙ୍କ ଆଗରେ ରହିଥାଏ। ପାରିବାରିକ ସମ୍ପର୍କ ଯଦି ଆମେ ଜାଣିବା, କନ୍ୟାରାଶି ବ୍ୟକ୍ତି ପ୍ରେମରେ ବହୁତ ସତ୍ୟବାଦୀ ହୋଇଥାନ୍ତି। ଏମାନେ ଭଲ ପାଇଲେ ସମ୍ପୂର୍ଣ୍ଣ ମନରୁ ଭଲ ପାଇଥାନ୍ତି, କିନ୍ତୁ ଅଧିକ ଭାବିବା ଦ୍ୱାରା ବେଳେବେଳେ ସମ୍ପର୍କରେ ସମସ୍ୟା ଆସିଥାଏ। ଭଲ ଭଲ ସମ୍ପର୍କ ମଧ୍ୟ ଦୂରେଇ ଯାଇଥାଏ ବା କଟିଯାଇଥାଏ। କିନ୍ତୁ କୁମ୍ଭରାଶି ବ୍ୟକ୍ତି ପ୍ରେମରେ ବହୁତ ହିଁ ଗଭୀର। ଏମାନଙ୍କର ମନର ଭଲ ପାଇବାକୁ ସହଜରେ କେହି ଜାଣିପାରନ୍ତି ନାହିଁ। ଯାହାକୁ ଭଲ ପାଇଥାନ୍ତି, ମନରୁ ଭଲ ପାଇଥାନ୍ତି ଏବଂ ଏମାନଙ୍କର ପ୍ରେମକୁ ବୁଝିବାକୁ ବହୁତ ସମୟ ଲାଗିଥାଏ, କାରଣ ଏମାନଙ୍କର ସ୍ୱଭାବ ଏପରି ହୋଇଥାଏ କି ମୁହଁରେ କିଛି ବି କହିପାରନ୍ତି ନାହିଁ। ଦୁଇଟି ରାଶିଙ୍କର ଶୁଭ ରଙ୍ଗ ଯଦି ଜାଣିବା, କନ୍ୟା ରାଶି ବ୍ୟକ୍ତିଙ୍କର ସବୁଜ ରଙ୍ଗ, ଧଳା ରଙ୍ଗ, ହାଲକା ନୀଳ ରଙ୍ଗ ଶୁଭ ହୋଇଥାଏ। କୁମ୍ଭ ରାଶି ବ୍ୟକ୍ତିଙ୍କର ନୀଳ ରଙ୍ଗ, କଳା ରଙ୍ଗ ଏବଂ ବାଇଗଣୀ ରଙ୍ଗ ଶୁଭ ହୋଇଥାଏ। ଶୁଭ ଅଙ୍କ କନ୍ୟା ରାଶି ପାଇଁ 5 ଏବଂ 6 ଶୁଭ ଏବଂ କୁମ୍ଭ ରାଶି ପାଇଁ 4 ଏବଂ 8। ଯଦି ଜୀବନର କିଛି ଗୁପ୍ତ ସତ୍ୟ ବିଷୟରେ ଆମେ ଜାଣିବା, ଦେଖନ୍ତୁ, କନ୍ୟା ରାଶି ବ୍ୟକ୍ତି ଓ କୁମ୍ଭ ରାଶି ବ୍ୟକ୍ତି ଦୁଇଟି ରାଶିରେ ଗୋଟିଏ ସମାନତା ରହୁଅଛି। ଏମାନେ ଅନ୍ୟମାନଙ୍କୁ ବୁଝିଥାନ୍ତି, କିନ୍ତୁ ଏମାନଙ୍କୁ ବୁଝିବା ଲୋକ ଖୁବ୍ କମ୍ ମିଳିଥାନ୍ତି। ଏମାନେ ନିଜ ପରିବାର ପାଇଁ ଅନେକ କିଛି କରିଥାନ୍ତି। ଅନ୍ୟମାନଙ୍କ ପାଇଁ, ପର ପାଇଁ ସାହାଯ୍ୟ କରିବାରେ ବହୁତ ହିଁ ଆଗରେ ରହିଥାନ୍ତି। ଯିଏ ଯାହା କହିଦେଲା ସେମାନଙ୍କ ପାଇଁ ଆଗେଇ ଯାଇଥାନ୍ତି, କିନ୍ତୁ ଅନେକ ସମୟରେ ନିଜ ପ୍ରତି ଅବହେଳା ସେ ଅନୁଭବ କରିଥାନ୍ତି। ଅନ୍ୟମାନେ ଏମାନଙ୍କର ମୂଲ୍ୟକୁ ବୁଝିନଥାନ୍ତି। କାମ ହାସଲ ପରେ ଏମାନଙ୍କୁ ଭୁଲି ଯାଇଥାନ୍ତି। ତ କନ୍ୟା ରାଶି ହେଉ କି କୁମ୍ଭ ରାଶି ହେଉ, ଦୁହିଁଙ୍କ ଭିତରେ ଗୋଟିଏ ବିଶେଷ ଶକ୍ତି ରହୁଅଛି। କନ୍ୟା ରାଶି ନିଜ ପରିଶ୍ରମରେ ରାଜା ହୋଇପାରେ ଏବଂ କୁମ୍ଭ ରାଶି ନିଜ ଚିନ୍ତାଧାରାରେ ଦୁନିଆକୁ ଆଶ୍ଚର୍ଯ୍ୟଚକିତ କରିଦେଇପାରେ। ତ କାହାର ଭାଗ୍ୟ ଅଧିକ ଭଲ ଯଦି ଆମେ ଜାଣିବା, ଯିଏ ନିଜ ଉପରେ ବିଶ୍ୱାସ ରଖେ ତାହାର ଭାଗ୍ୟ ହିଁ ସବୁଠାରୁ ଅଧିକ ବଡ଼। ଆପଣଙ୍କର କନ୍ୟା ରାଶି କି କୁମ୍ଭ ରାଶି, କମେଣ୍ଟରେ ନିଶ୍ଚିତ କୁହନ୍ତୁ, ଆପଣ କେଉଁ ରାଶିର ବ୍ୟକ୍ତି ଭିଡ଼ିଓଟିକୁ ଦେଖୁଥିଲେ। କନ୍ୟା ରାଶି ବ୍ୟକ୍ତି ଓ କୁମ୍ଭ ରାଶି ବ୍ୟକ୍ତି କାହିଁକି ଏମାନଙ୍କ ଜୀବନରେ ଟିକେ ଦୁଃଖ ମିଳିଥାଏ ଏବଂ ଜୀବନରେ କେଉଁ ସମସ୍ୟା ସେମାନଙ୍କର ଅଧିକ ରହିଥାଏ? କନ୍ୟା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିଙ୍କୁ ଦେଖି ଲାଗେ କି ତାଙ୍କ ଜୀବନରେ କୌଣସି ଦୁଃଖ ନାହିଁ, କିନ୍ତୁ ସତ୍ୟ ହେଉଛି ସବୁଠାରୁ ଶାନ୍ତ ଦେଖାଯାଉଥିବା ଲୋକଙ୍କ ଭିତରେ ଅନେକ ଭିତରେ ଯୁଦ୍ଧ ଚାଲିଥାଏ। କନ୍ୟା ରାଶି ଓ କୁମ୍ଭ ରାଶି ଏହି ଦୁଇ ରାଶିର ଲୋକମାନେ ମଧ୍ୟ ଜୀବନରେ ଅନେକ ପରୀକ୍ଷା ଦେଖିଥାନ୍ତି। କାହିଁକି ଏମାନେ ଏତେ ଭାବିଥାନ୍ତି? କାରଣ ଲୋକମାନେ ଏମାନଙ୍କୁ ଠିକ୍ସେ ବୁଝିପାରନ୍ତି ନାହିଁ। ଏମାନେ ମଧ୍ୟ ଲୋକମାନଙ୍କୁ ନିଜର ମନର କଥା, ଭାବର କଥା ବୁଝାଇ ପାରନ୍ତି ନାହିଁ। ବହୁତ କିଛି ଦୁଃଖ ନିଜ ଭିତରେ ଲୁଚାଇକି ରଖିଥାନ୍ତି। କନ୍ୟା ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୁଧ ଗ୍ରହ। ଏମାନେ ବୁଦ୍ଧିମାନ, ବିଚାରଶୀଳ ହୋଇଥାନ୍ତି। ଏହି ଗୁଣ ହିଁ ଏମାନଙ୍କ ପାଇଁ ବେଳେବେଳେ ବାହାର ହୋଇଥାଏ। ଅଧିକ ଚିନ୍ତା କରିବା। କନ୍ୟା ରାଶିର ମୁଖ୍ୟ ସମସ୍ୟା ହେଉଛି ଅଧିକ ଚିନ୍ତା କରିଥାନ୍ତି। ଛୋଟ ଛୋଟ କଥାକୁ ଗଭୀର ଭାବରେ ଚିନ୍ତା କରିଥାନ୍ତି। ଅନାବଶ୍ୟକ ଭୟଗ୍ରସ୍ତ ହୋଇଥାନ୍ତି। ଅନ୍ୟ ଲୋକ ଯେଉଁ କଥାଟିକୁ ଶୁଣି ଭୁଲିଯାଆନ୍ତି, କନ୍ୟା ରାଶି ସେହି କଥାଟିକୁ ମନ ମଧ୍ୟରେ ରଖି ରଖି ଭାବିଥାନ୍ତି। ସଦାସର୍ବଦା ରାତିରେ ଶୋଇବା ସମୟରେ ପଛରେ କହିସାରିଲା ପରେ କିମ୍ବା କୌଣସି କାମ କରିସାରିଲା ପରେ ଏମାନଙ୍କର ମନରେ ଆସିଥାଏ କି ମୁଁ ଠିକ୍ କରିଛି ତ, କାହାର ମନ ଖରାପ ହେଲା ନାହିଁ ତ? ଏପରି ଭାବନା ଏମାନଙ୍କୁ ଚିନ୍ତାରେ ପକାଇଥାଏ। ସମସ୍ତଙ୍କୁ ଖୁସି କରିବାର ଚେଷ୍ଟା, ପରିବାର ଖୁସିରେ ରହୁ, ସମ୍ପର୍କ ଭଲରେ ରହୁ, କିନ୍ତୁ ଏହି ଚେଷ୍ଟାରେ ନିଜର ଖୁସିକୁ ଭୁଲିଯାଆନ୍ତି। ସମସ୍ତଙ୍କର ସମସ୍ୟା ତ ସମାଧାନ କରିଥାନ୍ତି, ନିଜର ମନର ଦୁଃଖ କିନ୍ତୁ କାହାକୁ କହିପାରନ୍ତି ନାହିଁ। ଲୋକମାନଙ୍କଠାରୁ ଆଘାତ ପାଇଥାନ୍ତି। କନ୍ୟାରାଶି ସତ୍ୟ ଏବଂ ସଫା ହୃଦୟର ହୋଇଥାନ୍ତି। ସେଥିପାଇଁ ଯେତେବେଳେ କେହି ଧୋକା ଦେଇଥାଏ, ଏମାନଙ୍କ ମନକୁ ବହୁତ ଆଘାତ ଆସିଥାଏ। ବାହାରୁ ଚୁପ୍ ରହିଥାନ୍ତି, କିନ୍ତୁ ଭିତରେ ଅନେକ କଷ୍ଟ, ଅନେକ ଯନ୍ତ୍ରଣା ସହିଥାନ୍ତି। କାମ କାର୍ଯ୍ୟର ଅଧିକ ଚାପ ମଧ୍ୟ ଏମାନଙ୍କ ଜୀବନରେ ସଦାସର୍ବଦା ଲାଗି ରହିଥାଏ। କାରଣ ଏମାନେ ନିଜର କାମକୁ ନେଇ ଗମ୍ଭୀର ହୋଇଥାନ୍ତି। ଯେଉଁ କାମ କରନ୍ତି, ସଠିକ୍ ଭାବରେ କରିବାକୁ ଚେଷ୍ଟା କରିଥାନ୍ତି। ସେଥିପାଇଁ ଅନେକ ସମୟରେ ନିଜ ଉପରେ ଅଧିକ ଦାୟିତ୍ୱ ନେଇଥାନ୍ତି। କାମ ଠିକ୍ ନହେଲେ ନିଜକୁ ହିଁ ଦୋଷ ଦେଇଥାନ୍ତି। କୁମ୍ଭରାଶି ବ୍ୟକ୍ତିଙ୍କ ମଧ୍ୟରେ ମଧ୍ୟ ବହୁତ ଦୁଃଖ ସମସ୍ୟା ରହିଥାଏ, କାରଣ ଏମାନଙ୍କର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ। ଏହି ରାଶିର ଲୋକମାନେ ଗଭୀର ଚିନ୍ତା କରିଥାନ୍ତି, କିନ୍ତୁ ଜୀବନରେ ଅନେକ ସମୟ ଏମାନଙ୍କୁ କିନ୍ତୁ ଜୀବନରେ ଅନେକ ପରିଶ୍ରମ, ଅନେକ ସଂଘର୍ଷ କରିବା ପରେ ମଧ୍ୟ ସଫଳତା ଏମାନଙ୍କୁ ଡେରିରେ ମିଳିଥାଏ। ଏକାକୀପଣର ଶିକାର ହୋଇଥାନ୍ତି ଏମାନେ। କୁମ୍ଭରାଶିର ସବୁଠାରୁ ବଡ଼ ଦୁଃଖ ହେଉଛି ଲୋକମାନେ ଏମାନଙ୍କୁ ବୁଝନ୍ତି ନାହିଁ ଠିକ୍ସେ। ଏମାନଙ୍କର ଭାବନା ଅନ୍ୟମାନଙ୍କଠାରୁ ଟିକେ ଅଲଗା ରହିଥାଏ। ତେଣୁ ଅନେକ ସମୟରେ ଭିଡ଼ ମଧ୍ୟରେ ଥାଇ ମଧ୍ୟ ଏକା ଏକା ଅନୁଭବ କରିଥାନ୍ତି। ସଫଳତାରେ ବିଳମ୍ବ ହେବା କାରଣରୁ ମଧ୍ୟ ଦୁଃଖୀ ରହିଥାନ୍ତି। ଅନେକ ପରିଶ୍ରମ କରିଥାନ୍ତି, କିନ୍ତୁ ଫଳ ଆସିବାକୁ ସମୟ ଲାଗିଥାଏ। ବିଳମ୍ବ ଏମାନଙ୍କୁ ଭିତରୁ ଦୁଃଖ ଦେଇଥାଏ। ମନର କଥା ଲୁଚାଇବା ଏମାନଙ୍କ ପାଇଁ ଏକ ଦୁଃଖର କାରଣ ହୋଇଥାଏ, କାରଣ କୁମ୍ଭରାଶି ଲୋକ ସହଜରେ କାନ୍ଦନ୍ତି ନାହିଁ। ଏମାନଙ୍କ ଭିତରେ ଅନେକ ଭାବନା, ଅନେକ ଦୁଃଖ ରହିଥାଏ, ଚାପିକି ରଖିଥାନ୍ତି। କଷ୍ଟ ହେଲେ ମଧ୍ୟ କାହାକୁ କୁହନ୍ତି ନାହିଁ। ସମସ୍ତଙ୍କୁ ମୁଁ ଠିକ୍ ଅଛି, ସବୁ ଠିକ୍ ଚାଲିଛି ବୋଲି କହିଥାନ୍ତି, କିନ୍ତୁ ଭିତରେ ଅନେକ କଥା ଚାଲିଥାଏ। ସମ୍ପର୍କରେ ମଧ୍ୟ ଭୁଲ ବୁଝାମଣା ଏମାନଙ୍କର ସୃଷ୍ଟି ହୋଇଥାଏ। କୁମ୍ଭରାଶି ବ୍ୟକ୍ତି ଯାହାକୁ ପ୍ରେମ କରିଥାନ୍ତି, ଦେଖାଇ ହେବା ଗୁଣ ନଥାଏ, ଦେଖାଇ ପାରନ୍ତି ନାହିଁ। ମିଛ ଭାବରେ ମିଛ ଅଭିନୟ କରି ଜାଣନ୍ତି ନାହିଁ। ସେଥିପାଇଁ କେବେ କେବେ ସାଥୀ ଏବଂ ପରିବାର ଭାବନ୍ତି କି ଏମାନଙ୍କ ମନରେ କିଛି ନାହିଁ, କିନ୍ତୁ ସତ୍ୟ ହେଉଛି ଏମାନେ ଖୁବ୍ ଗଭୀର ଭାବରେ ଭଲ ପାଇଥାନ୍ତି, ଯାହାକୁ ବି ଭଲ ପାଇଥାନ୍ତି। କନ୍ୟା ରାଶି ଓ କୁମ୍ଭ ରାଶି ବ୍ୟକ୍ତି ଦୁହିଁଙ୍କର ଗୋଟିଏ ସମାନତା ରହୁଅଛି। ଏମାନେ ନିଜ କଷ୍ଟ ନିଜେ ସହିଥାନ୍ତି, ଅନ୍ୟମାନଙ୍କ ପାଇଁ ଭଲ ଭାବିଥାନ୍ତି, କିନ୍ତୁ ନିଜ ପାଇଁ ସମୟ ରଖନ୍ତି ନାହିଁ। କନ୍ୟା ରାଶି ବ୍ୟକ୍ତିଙ୍କ ଆଖିରେ ଚିନ୍ତା ରହିଥାଏ ତ କୁମ୍ଭ ରାଶି ବ୍ୟକ୍ତିଙ୍କର ନୀରବତାରେ ଅନେକ କାହାଣୀ ଲୁଚି ରହିଥାଏ। ଏମାନଙ୍କ ଜୀବନରେ ଅନେକ ଅଧିକ ପରୀକ୍ଷା ଆସିପାରେ, କିନ୍ତୁ ଏହି ପରୀକ୍ଷା ଏମାନଙ୍କୁ ଶକ୍ତିଶାଳୀ କରିଥାଏ। ତ ଆପଣ କୁମ୍ଭ ରାଶିର ବ୍ୟକ୍ତି ଏବଂ କନ୍ୟା ରାଶି ବ୍ୟକ୍ତି ଦୁଇଟି ଯାକ ରାଶି ମଧ୍ୟରୁ ଆପଣ ଯେଉଁ ରାଶିର ହୋଇଥାନ୍ତୁ ନା କାହିଁକି, ଆପଣ କେଉଁ ରାଶିର ବ୍ୟକ୍ତି କମେଣ୍ଟରେ ଅବଶ୍ୟ ଲେଖନ୍ତୁ। କିନ୍ତୁ ମନେ ରଖିଥାନ୍ତୁ, ଦୁଇଟି ଯାକ ରାଶି ହିଁ ବହୁତ ହିଁ ଶକ୍ତିଶାଳୀ ରାଶି, ବୁଦ୍ଧିମାନ ରାଶି। କନ୍ୟା ରାଶି ଓ କୁମ୍ଭ ରାଶି ବ୍ୟକ୍ତି, ଆସନ୍ତୁ ଜାଣିବା କି କେଉଁ ଭଗବାନଙ୍କୁ ଆପଣ ପୂଜା କଲେ ଆପଣଙ୍କ ଜୀବନରେ ସହଜରେ ସଫଳତା ମିଳିଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଦେଖନ୍ତୁ, କନ୍ୟା ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୁଦ୍ଧଦେବ। ବୁଦ୍ଧ ହେଉଛନ୍ତି ବୁଦ୍ଧି, ବାଣୀ ଏବଂ ଶିକ୍ଷା, ତା ସହିତ ବିବେକର କାରକ। କନ୍ୟା ରାଶିର ବ୍ୟକ୍ତିମାନେ ମନେ ରଖିଥାନ୍ତୁ, ଗଣେଶଜୀଙ୍କର ପୂଜା, ମା ସରସ୍ୱତୀଙ୍କର ପୂଜା ଏବଂ ବିଷ୍ଣୁ ଭଗବାନଙ୍କର ପୂଜା, ଏହି ତିନୋଟି ଯଦି ଆପଣ କରୁଛନ୍ତି, ଗଣେଶଜୀ ଆପଣଙ୍କର ବୁଦ୍ଧି ଏବଂ ବିଘ୍ନ ଦୂର କରିଥାନ୍ତି, ଆପଣଙ୍କୁ ବୁଦ୍ଧି ଦେଇଥାନ୍ତି, ବିଘ୍ନ ଦୂର କରିଥାନ୍ତି। କନ୍ୟା ରାଶି ବ୍ୟକ୍ତି ଆପଣ ପ୍ରତି ବୁଧବାର ଦିନ ଗଣେଶଜୀଙ୍କୁ ଦୁର୍ବା ଅର୍ପଣ କରନ୍ତୁ, ଦୁବ ଘାସ ଅର୍ପଣ କରନ୍ତୁ ଏବଂ ସପ୍ତାହରେ ଗୋଟିଏ ଥର ନିଶ୍ଚିତ ରୂପେ ଭଗବାନ ବିଷ୍ଣୁଙ୍କର ଦର୍ଶନ କରନ୍ତୁ। କୁମ୍ଭରାଶି ବ୍ୟକ୍ତିମାନଙ୍କର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ। ଶନିଦେବଙ୍କର ଉପାସନା କରନ୍ତୁ, ଶନିଦେବଙ୍କର ପୂଜା କରନ୍ତୁ, ଶନିଦେବଙ୍କର ପୂଜା କରନ୍ତୁ। ପ୍ରତ୍ୟେକ ଦିନ 11 ଥର, ଅତି କମରେ 11 ଥର ଓମ୍ ସଂ ଶନିଶ୍ଚରାୟ ନମଃ ଜପ କରନ୍ତୁ। ଶନିବାର ଦିନ ଦୀପ ଜାଳନ୍ତୁ, ଦାନ କରନ୍ତୁ। ଭଗବାନ ଶିବଙ୍କର ପୂଜା ଆପଣଙ୍କ ପାଇଁ ବହୁତ ହିଁ ଭଲ ବିଚାର, ଆପଣଙ୍କ ପାଇଁ ବହୁତ ହିଁ ଭଲ ବିଚାର କରାଯାଇଥାଏ। ଏହାଦ୍ୱାରା ଆପଣଙ୍କର ମନରେ ଅଶାନ୍ତି ଏହାଦ୍ୱାରା ମନର ଅଶାନ୍ତି କମିଥାଏ ଏବଂ ଆପଣଙ୍କ ଜୀବନରେ ଅନେକ ସମୃଦ୍ଧି ଆସିଥାଏ। ପ୍ରତ୍ୟେକ ସୋମବାର ଦିନ ଓମ୍ ନମଃ ଶିବାୟ ଏ ମନ୍ତ୍ରଟିକୁ 108 ଥର ଅବଶ୍ୟ ଜପ କରନ୍ତୁ। ହନୁମାନଜୀଙ୍କର ପୂଜା କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଏବଂ ବୁଧବାର ଦିନ ହନୁମାନ ଚାଳିଶା ଏବଂ ବଜରଙ୍ଗ ବାଣ ଅବଶ୍ୟ ପାଠ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ସମସ୍ତ ବାଧାବିଘ୍ନ ସବୁ ଦୂର ହେବ ଏବଂ ଆପଣଙ୍କ ଜୀବନରେ ସମୃଦ୍ଧି ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟି ଅବଶ୍ୟ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶନିଦେବ କିମ୍ବା ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ଟି କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।